ହ୍ୟାଲୋ ପିଲାମାନେ, ଇଏ ହେଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଫ୍ ଜେକେସି କ୍ରିଏସନ୍ କେକେକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦେଖ ପିଲାମାନେ, ଆମେ ଆଗରୁ ପଢ଼ିଥିଲେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ଦଶମ ଅଧ୍ୟାୟରେ ଆମେ ପଢ଼ିଥିଲେ କୈଶୋର ଅବସ୍ଥା ବିଷୟରେ, ବୁଝିଲା କି ନାହିଁ? ତ ଆମେ ତାର ଭାଗ 1, 2କୁ ଭଲ ଭାବରେ ଟିକନିକ୍ କରି ଦେଖିଥିଲେ। ବର୍ତ୍ତମାନ ଆଜି ଆଉ ଡେରି ନକରି ଆମେ ତାର ପାଠ୍ୟ ବିଷୟବସ୍ତୁର ପ୍ରଶ୍ନ ଉତ୍ତର ଗୁଡ଼ିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିନେବା। ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲଟି ତୁମମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇବା ପାଇଁ ଜମାରୁ ଭୁଲିବେ।
ବର୍ତ୍ତମାନ ଆମେ ଦେଖିବା ଦଶମ ଅଧ୍ୟାୟର ଅଭ୍ୟାସ କାର୍ଯ୍ୟ ଗୁଡ଼ିକ। ତ ସେ ଭିତରେ ଆସିବ କୈଶୋରର ସଂଜ୍ଞା ନିରୂପଣ କର ଆମକୁ ଦେଇଛି। କୈଶୋରର ସଂଜ୍ଞା ନିରୂପଣ କରିବାକୁ ଆମକୁ କହିଛି ସେ, ନାଇଁ କି? ଦେଖ, ଟିକେ କମେଇଦେବା ଜୁମ୍ଟା। ହଁ, ଦେଖ ପିଲାମାନେ, ଦେଖ, ଆମେ ଯଦି ଦେଖିବା ତାହେଲେ କୈଶୋରରେ କ'ଣ ହୁଏ ନା ପ୍ରାୟ 10 ବର୍ଷରୁ ଆରମ୍ଭ ହୋଇକି 19 ବର୍ଷ ପର୍ଯ୍ୟନ୍ତ ସେ ଅବସ୍ଥା, ଯେଉଁ ଅବସ୍ଥାଟା ରହେ, ସେ ଅବସ୍ଥାକୁ ଆମେ କୈଶୋର ଅବସ୍ଥା ବୋଲି କହିଥାଉ। ବୁଝିପାରିଲ ଏତିକି? ତାପରେ ଦେଖ 2 ନମ୍ବର, କୈଶୋରର ସମୟରେ ଶରୀରରେ ହେଉଥିବା ପରିବର୍ତ୍ତନ ଗୁଡ଼ିକୁ ଲେଖିବାକୁ ଆମକୁ ସେ କହିଛି। ଦେଖ, କୈଶୋର ଅବସ୍ଥାରେ ଆମର ବିଭିନ୍ନ ପ୍ରକାର ପରିବର୍ତ୍ତନ ସବୁ ହେଇଥାଏ ଶରୀର ଭିତରେ। ଫର୍ ଏକ୍ଜାମ୍ପଲ୍ ଦେଖ, ଗ୍ରୋଥ୍ ହେବ, ହେଲା, ଡେଙ୍ଗା ଗେଡ଼ା ଏଗୁଡ଼ାକ ହେବ। ତାପରେ କଣ୍ଠ ଉପରେ ହେବ, ହେଲା କି ନାହିଁ? କଣ୍ଠ ଆସିବ। ତାପରେ ଆମର କ'ଣ ହେବ? ପିବଟି ହେବ। ତାପରେ ଦୁର୍ଗନ୍ଧ ଆସିବ। ତାପରେ ଜିନ୍ର ଆସିବ, ବୁଝିଲା କି ନାହିଁ? ଆମର ଯୌନ ଅଙ୍ଗ ବୃଦ୍ଧି ହେବ, ହେଲା କି ନାହିଁ? ବିଭିନ୍ନ ପ୍ରକାର ଆମର କ'ଣ ଶାରୀରିକ ପରିବର୍ତ୍ତନ ସବୁ ହେବ। ଦେଖ, ଆମେ କ'ଣ କ'ଣ ପରିବର୍ତ୍ତନ ହେଉଛି ଦେଖିବା। ଦେଖ, କୈଶୋର ସମୟରେ ଶରୀରରେ ହେଉଥିବା ଯେଉଁ ପରିବର୍ତ୍ତନ ଗୁଡ଼ିକ ହେଲା, କୈଶୋର କ'ଣ ନା କୈଶୋର ଅବସ୍ଥାରେ ଶରୀରର ଉଚ୍ଚତା ଦ୍ରୁତ ଗତିରେ ବଢ଼ିବ, ବୁଝିଲା କି ନାହିଁ? ଆଉ କ'ଣ ହେବ ଦେଖ, ଦ୍ରୁତ ଗତିରେ ବଢ଼ିବ। ଆଉ କ'ଣ ହେବ? ପ୍ରାୟ 11 ବର୍ଷ ବେଳକୁ କ'ଣ ହେବ ନା ଆମର କ'ଣ ହେବ ନା ପୁଅଟିଏ ତା'ର ସମ୍ଭାବ୍ୟ ଉଚ୍ଚତା 81% ଏବଂ ଝିଅଟିଏ ତା'ର ସମ୍ଭାବ୍ୟ ଉଚ୍ଚତାର 88% ହେଇଯାଇଥିବ। କେତେ ବର୍ଷ ବେଳକୁ ନା 11 ବର୍ଷ ବେଳକୁ। ଇଏ କେତେ ପରସେଣ୍ଟ? ଝିଅ ହେଲା, ପୁଅ ହେଲା 81% ହେଲା, ଝିଅ ଅଧିକ ହେଇଯାଇଥିବ, 88% ହେଇଯାଇଥିବ। 2 କ'ଣ କହୁଛି? ମାନସିକ, ବୌଦ୍ଧିକ ଓ ଆବେଗିକ ପରିପକ୍ୱତା ପ୍ରତ୍ୟେକ ଝିଅ ପୁଅ ଲାଭ କରିଥାନ୍ତି, ତେଣୁ ଚିନ୍ତା କରିବା ଶକ୍ତି ମଧ୍ୟ ବଢ଼ିଥାଏ। ଆଉ କ'ଣ ହୁଏ ପିଲାମାନେ ଦେଖ ନା କୈଶୋର ଅବସ୍ଥାରେ ପୁଅମାନଙ୍କର ସ୍ୱରପେଟିକା ବୃଦ୍ଧି ପାଇକରି ବାହାରକୁ ବାହାରିଲା ଭଳିଆ ଦେଖାଯାଏ। ଏହାକୁ ଆଡାମ୍ସ ଆପଲ୍ ବୋଲି କହନ୍ତି। କିନ୍ତୁ ଯଦି ଆମେ ଦେଖିବା, ଝିଅମାନଙ୍କର ସ୍ୱରପେଟିକା ଛୋଟ ହୋଇଯାଏ, ଫଳରେ ପୁଅମାନଙ୍କ ସ୍ୱର କର୍କଶ ଓ ଝିଅମାନଙ୍କ ସ୍ୱର ଆମକୁ ମଧୁର ଲାଗିଥାଏ। ତାପରେ ଯଦି ଆମେ 4 ବିଟି ଦେଖିବା, ଦେଖ, 4 ବିଟି କହୁଛି ଯେ ଉଭୟ ସ୍ୱେଦ ଗ୍ରନ୍ଥି ଓ ତୈଳ ଗ୍ରନ୍ଥିରୁ କ୍ଷରଣ ଅଧିକ ହେବ, ତେଣୁ କେତେକଙ୍କ ମୁହଁରେ ବ୍ରଣ ବାହାରିବ, ଆମକୁ ବ୍ରଣ ବାହାରିବାର ଦେଖାଯିବ। ତାପରେ କ'ଣ ଦେଖ 5 ବିଟି ନା ଜନନ ଅଙ୍ଗର ବିକାଶ ଘଟିବ ଏବଂ ଯୁଗ୍ମକ ଉତ୍ପାଦନ ଓ ପରିପକ୍ୱନ ଆଦି ସବୁ ଆରମ୍ଭ ହେବ। ତାପରେ ଦେଖ 6 ବିଟି କହୁଛି ମସ୍ତିଷ୍କର ସାମର୍ଥ୍ୟ ବୃଦ୍ଧିପ୍ରାପ୍ତ ହେବ। ମସ୍ତିଷ୍କର ବୃଦ୍ଧିପ୍ରାପ୍ତ ହେବ କେଉଁଟା? ସାମର୍ଥ୍ୟଟା ବୃଦ୍ଧିପ୍ରାପ୍ତ ହେବ, ଯାହାଫଳରେ କି ତୁମମାନେ କ'ଣ କରିବ? ଜ୍ଞାନର ଅଧିକାରୀ କିଛିଟା ହେଇପାରିବ। ତାପରେ ଦେଖିବା ଆମେ 3 ବିଟ୍। ଦେଖ, 3 ନମ୍ବର ଦେଖ, 3 ନମ୍ବରରେ କହିଲା ଠିକ୍ ଉତ୍ତରକୁ ବାଛିକି ଲେଖିବାକୁ ସେ ଆମକୁ କହିଛି। ଦେଖ, ପ୍ରଶ୍ନ ହେଉଛି କିଶୋର କିଶୋରୀମାନେ ନିଜ ଖାଦ୍ୟ ପ୍ରତି ଯତ୍ନ ନେବା ଉଚିତ କାହିଁକି? କାରଣ ଯଦି ଆମେ ଦେଖିବା, ସେ ଦେଇଛି ଅପସନ୍, ଉଚିତ ଖାଦ୍ୟ ମସ୍ତିଷ୍କର ବିକାଶ ଘଟାଏ, ନା ଶରୀରରେ ଘଟୁଥିବା ଦ୍ରୁତ ବୃଦ୍ଧି ପାଇଁ ଉପଯୁକ୍ତ ଖାଦ୍ୟର ଆବଶ୍ୟକତା ଅଛି, ନା 3 କିଶୋର କିଶୋରୀମାନଙ୍କୁ ସବୁବେଳେ ଭୋକ ହୁଏ, ନା କିଶୋର କିଶୋରୀମାନଙ୍କ ସ୍ୱାଦ ମୁକୁଳ ବେଶ ବିକଶିତ। ତ ଏ ଭିତରୁ ସଠିକ୍ ଉତ୍ତର ହେଇଯିବ 2 ବିଟ୍ କ'ଣ ନା ଶରୀରରେ ଘଟୁଥିବା ଯେଉଁ ଦ୍ରୁତ ବୃଦ୍ଧି ପାଇଁ ଆମକୁ ଖାଦ୍ୟ ଖାଇବା ଆବଶ୍ୟକ ପଡ଼ିଥାଏ। ତାପରେ ଖ ଦେଖ, ତାପରେ ଖ ବିଟ୍ ଆମକୁ କହିଲା, ଦେଖ କ'ଣ କହୁଛି ନା ଖ ବିଟ୍ କହୁଛି ଯେ କିଶୋର କିଶୋରୀମାନଙ୍କ ପାଇଁ ଉପଯୁକ୍ତ ଖାଦ୍ୟ କ'ଣ? ଯଦି ଆମେ କିଶୋର କିଶୋରୀମାନଙ୍କ ପାଇଁ ଉପଯୁକ୍ତ ଖାଦ୍ୟ କଥା ଦେଖିବା, ତାହେଲେ ଆସିବ ସଠିକ୍ ଉତ୍ତର ହେବ ରୁଟି, ଡାଲି ଆଉ ପନିପରିବା। ରୁଟି, ଡାଲି, ପନିପରିବା ଆମକୁ ଖାଇବା ଉଚିତ। ଦେଖ, ତାପରେ ଆମକୁ ଦେଲା 4 ବିଟ୍ କ'ଣ କହିଲା ଦେଖ, ଟିପ୍ପଣୀ ଲେଖ। ଟିପ୍ପଣୀ କ'ଣ ଲେଖିବ? କାହା ଉପରେ ନା ଗଳଘଣ୍ଟିକା ଉପରେ। ଦେଖୁଛ, ଏଇଟା ଗଳଘଣ୍ଟିକା, ଏଇଟା ଝିଅର, ଏଇଟା ପୁଅର, ହେଲା କି ନାହିଁ? ପୁଅର ଟିକେ ଉଚ୍ଚେକି ଅଛି ଆଉ ଝିଅର ଟିକେ ଭିତରକୁ ଅଛି କି ନାହିଁ? ତ ଏଇଟା ଦେଖ, ଏ ବିଷୟରେ ଆମେ ଦେଖିବା। ସେ କହୁଛି ଯେ ଆମର ଯୁବକ୍ରାନ୍ତି ସମୟରେ ପୁଅମାନଙ୍କର ସ୍ୱରପେଟିକା ବଢ଼ିଥାଏ। ସ୍ୱରପେଟିକା କାହାର ବଢ଼ିଥାଏ ନା ପୁଅମାନଙ୍କର ବଢ଼ିଥାଏ, ଯାହାଫଳରେ କ'ଣ ହୁଏ ନା ସେମାନଙ୍କର କଣ୍ଠ ସାମାନ୍ୟ ଫୁଲିକି ଆଗକୁ ବାହାରି ଆସିଥାଏ। ଏହି ଅଂଶକୁ ଆମେ ଗଳଘଣ୍ଟିକା ବା ଆଡାମ ଆପଲ୍ସ ବୋଲି କହିଥାଉ। କିନ୍ତୁ ଯଦି ଆମେ ଦେଖିବା, ଝିଅମାନଙ୍କର ଗଳଘଣ୍ଟିକା ଛୋଟ ଥାଏ ଏବଂ ବାହାରକୁ ଦେଖାଯାଏ ନାହିଁ, ଯାହାଫଳରେ କି ପୁଅ ଓ ଝିଅମାନଙ୍କର ସ୍ୱରରେ କିଛିଟା ପାର୍ଥକ୍ୟ ଆମକୁ ଦେଖାଦେଇଥାଏ। ସାଧାରଣତଃ ପୁଅଙ୍କ ସ୍ୱର ସାମାନ୍ୟ କର୍କଶ ହେଉଥିବା ସମୟରେ ଝିଅମାନଙ୍କର ଯଦି ସ୍ୱରଟାକୁ ଦେଖିବା, ତାହେଲେ ସାମାନ୍ୟ ସୁମଧୁର ଅଟେ, ବୁଝିଲା କି ନାହିଁ? ତାପରେ ଦେଖିବା 2 ବିଟ୍ କହିଲା ପୁଅ ହେବ ନା ଝିଅ ହେବ ଆମେ କେମିତି ଜାଣିବା? ସେକ୍ସ ଡିଟର୍ମିନେସନ୍ ଯେଉଁଟାକୁ ଇଂଲିଶରେ କୁହାହେଉଛି। ତ ଦେଖ, ଏଇଟା ହେଲା ବାପାର। ବାପାର କ'ଣ ରହିଥିବ? ସବୁବେଳେ XY ଆସିବ। XYରୁ ଆଉ ମଦରର ଅଛି XX। ଯଦି ବାପାର ଏକ୍ସ ସହିତ ମାଆର ଏକ୍ସ ମିଶିଲା, ତାହେଲେ ଝିଅ ହେବ, ହେଲା କି ନାହିଁ? ଯଦି ବାପାର ୱାଇ ସହିତ ଯଦି ମାଆର ଏକ୍ସ ମିଶିଲା, ତାହେଲେ XY ହେଇଗଲା। XY ହେଲେ ପୁଅ ହେବ। ବୁଝିପାରିଲ? ଏଇଟା ହେବ ଝିଅ, ଏଇଟା ହେବ ପୁଅ। ବୁଝିପାରିଲ? Is that clear? Okay, ଦେଖିବା।
କ'ଣ ହେଉଛି ଦେଖ ନା, ନିଷିକ୍ତ ସମାହିତ ଡିମ୍ବରେ ଥିବା ଗୁଣସୂତ୍ର ଉପରେ ପୁଅ କି ଝିଅ ନିର୍ଭର କରିଥାଏ। ମଣିଷର ଗୁଣସୂତ୍ର ସଂଖ୍ୟା ହେଉଛି 23 ଯୋଡ଼ା ବା 46ଟା। ଯୋଡ଼ା ଅର୍ଥ 2ଟା, ତ 23 ଯୋଡ଼ା ମାନେ 46ଟା। ଏଥିରୁ ଗୋଟି ଯୋଡ଼େକୁ ଲିଙ୍ଗ ଗୁଣସୂତ୍ର ବୋଲି କୁହାଯାଏ ବା XY ଯେଉଁଟା ଲିଙ୍ଗ ଗୁଣସୂତ୍ର। ନାରୀମାନଙ୍କଠାରେ ଏହି ଯୋଡ଼ା ଦୁଇଟି XX ଆକାରରେ ଥାଏ ଏବଂ ପୁରୁଷମାନଙ୍କଠାରେ ଏହି ଯୋଡ଼ାଟା XY ଆକାରରେ ରହିଥାଏ। ପୁରୁଷଙ୍କର ଯଦି ଏକ୍ସ ଆସିବ ଆଉ ନାରୀର ଯଦି ଏକ୍ସ ଗୁଣସୂତ୍ର ମିଳନ ହେଲା, ତାହେଲେ କନ୍ୟା ସନ୍ତାନ ବା ଝିଅ ଜାତ ହେବ ଏବଂ ପୁରୁଷର ଯଦି ୱାଇ ଓ ନାରୀର ଯଦି ଏକ୍ସ ଗୁଣସୂତ୍ର ମିଳନ ହେଲା, ତାହେଲେ ପୁତ୍ର ସନ୍ତାନ ଜାତ ହେବ। ଏତିକି ବୁଝିଲା? ତାପରେ ଦେଖ, ସୁତରାଂ ପୁତ୍ର ସନ୍ତାନ ଜାତ ହେବାକୁ ହେଲେ ୱାଇ ଗୁଣସୂତ୍ରଯୁକ୍ତ ଶୁକ୍ରାଣୁର ଆବଶ୍ୟକତା ରହିଥାଏ। ତେଣୁ ସନ୍ତାନର ଯଦି ଲିଙ୍ଗ ନିର୍ଦ୍ଧାରଣ କରିବା, ତାହେଲେ ମାଆର କିଛି ଭୂମିକା ନାହିଁ, ଏଥିପାଇଁ କେବଳ ପୁରୁଷ ହିଁ ଦାୟୀ ଅଟେ। ବୁଝିପାରିଲ? ତାପରେ 5 ନମ୍ବର କହୁଛି, ପୁଅ ଓ ଝିଅଙ୍କ ବୟସ ବୃଦ୍ଧି ସହିତ ଉଚ୍ଚତା ମଧ୍ୟ ବୃଦ୍ଧି ଘଟିଥାଏ। ନିମ୍ନ ଟେବୁଲର ଗୋଟେ ସମ୍ପର୍କିତ ତଥ୍ୟ ଦିଆଯାଇଛି। ଉଭୟ ପୁଅ ଓ ଝିଅ ଉଚ୍ଚତାରେ ଦର୍ଶାଯାଇଥିବା ଗୋଟେ ଗ୍ରାଫ ପେପରରେ ଗ୍ରାଫ ଅଙ୍କନ କରିକି ଏ ଗ୍ରାଫକୁ ଆମେ ବୁଝେଇବା। ଦେଖ, ବୟସ ଦେଇଦେଇଛି ବର୍ଷରେ, ଉଚ୍ଚତା ଦେଇଛି। 0 ବର୍ଷ ବେଳକୁ ପୁଅ ଥାଉଛି 53, ଝିଅ ବି ଥାଉଛି 53 ସେମି, ହେଲା କି ନାହିଁ? ସେମିରେ ଦେଇଛି। 4 ବର୍ଷ ବେଳକୁ ଯେତେବେଳେ ଦେଖାହେଲା, ପୁଅ ଅଛି 96 ସେମି ଆଉ ଝିଅ ଅଛି, ସରି, ଝିଅ ଅଛି 96 ସେମି, ପୁଅ ଅଛି 92 ସେମି। ବୁଝିପାରିଲ? ଏ ସରି, ଓଲଟା ହେଇଗଲା। ପୁଅ ଅଛି 96 ସେମି ଆଉ ଝିଅ ଅଛି 92 ସେମି, ହେଲା କି ନାହିଁ? ଯେତେବେଳେ 8 ବର୍ଷ ବେଳକୁ ଦେଖାହେଲା, ପୁଅ ହେଉଛି 114, ଝିଅ ହେଉଛି 110। 12 ବର୍ଷ ବେଳକୁ ଦେଖିଲା ବେଳକୁ 129 ପୁଅର, ଝିଅର ହେଉଛି 133। ସେମିତି 16 ବର୍ଷ ବେଳକୁ ଦେଖିଲା ବେଳକୁ ଦୁଇ ଜଣ ଯାକର ଉଚ୍ଚତା ପ୍ରାୟ ସମାନ ଅଛି, 150 ସେମି ଲେଖେ। ଯେତେବେଳେ ଆମେ 20 ବର୍ଷ ବେଳକୁ ଦେଖିଲେ, ପୁଅର ଅଛି 173, ଝିଅର ଅଛି 165। ମାନେ ଯେତେବେଳେ 20 ବର୍ଷ ହେଇଗଲା, ସେତେବେଳକୁ ଝିଅର ହାଇଟ୍ କମିଗଲା, ପୁଅର ହାଇଟ୍ ବଢ଼ିଗଲା। ବୁଝିପାରିଲ ଏତିକି? ବାଳକ ବାଳିକା ଦେଖ, ଗୋଟେ ଗ୍ରାଫ ଦେଇଛି, ଏ ଗ୍ରାଫ ଦେଖିଲେ ତୁମେ ବୁଝିପାରିବ। ଦେଖ, ଏଇଟା ହେଉଛି ଝିଅର, ହେଲା କି ନାହିଁ? ଏଇଟା ହେଉଛି ପୁଅର, ହେଲା। ବୟସ ବର୍ଷରେ ଦେଇଛି। ତ ଏଇଟା କାହାର? ଏଇଟା ହେଉଛି ଝିଅର, ଏଇଟା ହେଉଛି ପୁଅର, ସମାନ ଥିଲା, ହେଲା କି ନାହିଁ? ତାପରେ ଯେତେବେଳେ 4 ବର୍ଷ ହେଇଗଲା, ସେତେବେଳକୁ ଝିଅର କେତେ? 96, ପୁଅର 96, ଝିଅର 92। ଏପଟେ ସେମିତି ଯେତେବେଳେ ଦେଖାହେଲା 8 ବର୍ଷ, ସେତେବେଳେ କ'ଣ ହେଇଛି? 114 ହେଲା ପୁଅର, ଝିଅର ହେଉଛି 110। ସେମିତି 12 ବର୍ଷ ବେଳକୁ ଦେଖିଲା ବେଳକୁ 129 ପୁଅର ଆଉ 133 ଝିଅର, ହେଲା କି ନା? ଏମିତି ସବୁ 16 ବର୍ଷ ବେଳକୁ ଦୁଇ ଜଣ ଯାକର ସମାନ ଅଛି, ହେଲା କି ନା? ଏମିତି ଯଦି ଆମେ ଦେଖିବା, ତାହେଲେ ଏଇ ଗ୍ରାଫରୁ ଆମେ କ'ଣ ଜାଣିଲେ ନା, ଏଇ ଗ୍ରାଫରୁ ଆମେ ଜାଣିଲେ ଯେ 1 ବର୍ଷରୁ ଆରମ୍ଭ କରିକି 15 ବର୍ଷ ପର୍ଯ୍ୟନ୍ତ ପୁଅମାନଙ୍କ ତୁଳନାରେ ଝିଅମାନଙ୍କର ଉଚ୍ଚତା ବୃଦ୍ଧି ହୋଇଥାଏ। କିନ୍ତୁ 16 ବର୍ଷ ଯେତେବେଳେ ହେଲା, ସେତେବେଳକୁ ଉଭୟଙ୍କର ଉଚ୍ଚତା ପ୍ରାୟ ସମାନ ଦେଖାଦେଇଥାଏ। ତାପରେ ଆସିଲା ଦେଖ, ଆଉ ଗୋଟେ ନମ୍ବର ଆସିଲା 6 ନମ୍ବର। 6 ନମ୍ବର କ'ଣ କହୁଛି ଦେଖ ପିଲାମାନେ। 6 ନମ୍ବର ହେଲା, ଡ୍ରାଇଭିଂ ଲାଇସେନ୍ସର ଆବେଦନ ପାଇଁ ଏକ ନିର୍ଦ୍ଦିଷ୍ଟ ବୟସ ସୀମା ଧାର୍ଯ୍ୟ କରିବାର ଆବଶ୍ୟକତା ଅଛି କି? ହଁ, ଆବଶ୍ୟକତା ଅଛି। ଏଇଟା ଦେଖ, ଡ୍ରାଇଭିଂ ଲାଇସେନ୍ସ, ଏଠି ଡେଟ୍ ଥାଉଛି, ହେଲା, କେତେରୁ କେତେ ଭ୍ୟାଲିଡ଼ିଟି ଅଛି, ତାର ନାଁ ଥିବ, ହେଲା, ତାର ସରନେମ୍ ଥିବ, ତା ବାପା ନାଁ, ତା ମା ନାଁ, ତା ଆଡ୍ରେସ୍ ସବୁ ଥିବ, ହେଲା। ଦେଖ, ଡ୍ରାଇଭିଂ ଲାଇସେନ୍ସ ଆବେଦନ ପାଇଁ ଏକ ନିର୍ଦ୍ଦିଷ୍ଟ ବୟସ ସୀମା ଧାର୍ଯ୍ୟ କରିବାର ଆବଶ୍ୟକତା ରହିଛି। କାରଣ ସାଧାରଣତଃ ଯଦି ଆମେ ଦେଖିବା କି କୈଶୋର ବୟସରେ ପିଲାମାନେ ବହୁତ ଜୋରରେ ଗାଡ଼ି ଚଲାଇଥାନ୍ତି, ବୁଝିଲା କି ନାହିଁ? ସେଥିପାଇଁ କ'ଣ ହୁଏ ନା, ନିଜେ ଦୁର୍ଘଟଣା ହେବା ସହିତ ଅନ୍ୟମାନଙ୍କର ମଧ୍ୟ ଜୀବନହାନି ହୋଇଥାଏ। 18 ବର୍ଷ ବୟସ ହେବା ପରେ ତାଙ୍କର ମାନସିକ ଚିନ୍ତା ଓ ଶକ୍ତିରେ ବୃଦ୍ଧି ହୋଇଥାଏ, ଯାହାଫଳରେ କି ଗାଡ଼ିରେ ଯାଉଥିବା ହଠାତ୍ କିଛି ଦୁର୍ଘଟଣା ଘଟିବା ସୂଚନା ପାଇଲେ କିଛି ଚିନ୍ତା କରିକି ଦୁର୍ଘଟଣାକୁ ଏଡ଼େଇ ପାରନ୍ତି, ବୁଝିଲେ କି ନାହିଁ? ଆଉ କ'ଣ ନା, ତେଣୁ ଗାଡ଼ି ଚାଳନା ପାଇଁ ଆମକୁ 18 ବର୍ଷ ନିହାତି ହେଇଥିବା ଦରକାର। ଆଉ ଗାଡ଼ି ଚାଳନା କରିବା ପାଇଁ ହେଲେ 18 ବର୍ଷରୁ କମ୍ ପିଲାମାନଙ୍କୁ ସୁଯୋଗ ଦିଆଯାଉ ନାହିଁ। ପୋଲିସ କ'ଣ କରନ୍ତି? ଆଇନ ସମ୍ମତ କ'ଣ ଅପରାଧ ଅଟେ, ହେଲା। ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବା ପାଇଁ ଜମାରୁ ଭୁଲେନି। ରହୁଛି, ଜୟ ଜଗନ୍ନାଥ।